ଆମ ଭାରତ ଏକ କୃଷି ପ୍ରଧାନ ଦେଶ ହୋଇଥିଲା ବେଳେ ଏଠାକାର ଜଳବାୟୁର ଅବସ୍ଥା, ଯାହାକି ତାପମାତ୍ରା, ଆର୍ଦ୍ରତା ଏବଂ ବୃଷ୍ଟିପାତ ଆଞ୍ଚଳିକ ଭିତ୍ତିରେ ଭିନ୍ନ ଭିନ୍ନ ହୋଇଥାଏ। ଏହି ଭିନ୍ନ ଭିନ୍ନ ଜଳବାୟୁ କାରଣରୁ ଦେଶରେ ଭିନ୍ନ ଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାରର ଫସଲ ଉତ୍ପାଦନ ହୋଇଥାଏ। ଋତୁ ଅନୁସାରେ ଭାରତର ଫସଲ ଗୁଡ଼ିକୁ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ପ୍ରଥମେ ହେଉଛି ବର୍ଷାକାଳୀନ ବା ଖରିଫ ଫସଲ, ଦ୍ୱିତୀୟରେ ଶୀତକାଳୀନ ବା ରବି ଫସଲ ଏବଂ ତୃତୀୟରେ ଗ୍ରୀଷ୍ମକାଳୀନ ବା ଖରାଟିଆ ଫସଲ। ପ୍ରଥମେ ଆସ ବର୍ଷାକାଳୀନ ବା ଖରିଫ ଫସଲ ବିଷୟରେ ଜାଣିବା। ସାଧାରଣତଃ ବର୍ଷା ଦିନେ କରାଯାଉଥିବା ଚାଷଗୁଡ଼ିକୁ ଆମେ ଖରିଫ ଫସଲ ବୋଲି କହିଥାଉ। ଏହି ଫସଲ ଜୁନ୍ ଜୁଲାଇରୁ ଆରମ୍ଭ ହୋଇ ସେପ୍ଟେମ୍ବର ଅକ୍ଟୋବର ମାସ ମଧ୍ୟରେ ଚାଷ କରାଯାଇଥାଏ। ଏହି ଫସଲରେ ଶସ୍ୟ ବଢ଼ିବା ପାଇଁ ଉଷ୍ମ ଆର୍ଦ୍ର ପାଗ ଏବଂ ଫୁଲ ଧରିବା ପାଇଁ ଅତି କମ୍ ମାତ୍ରାରେ ସୂର୍ଯ୍ୟାଲୋକର ଆବଶ୍ୟକତା କରିଥାନ୍ତି। ଏହି ଖରିଫ ଫସଲରେ କରାଯାଉଥିବା ଚାଷଗୁଡ଼ିକ ହେଉଛି ଧାନ, ମକା, କପା, ସୋୟାବିନ୍, ନଳିତା, ହରଡ଼, ହଳଦୀ, ବାଜରା ଏବଂ ବିଭିନ୍ନ ପ୍ରକାର ପନିପରିବା। ଆମ ଭାରତରେ ଧାନ ହେଉଛି ଏକ ମୁଖ୍ୟ ଖରିଫ ଫସଲ ଏବଂ ଏହା ପୂର୍ବ ଏବଂ ଦକ୍ଷିଣ ଭାରତରେ ଅଧିକ ଚାଷ କରାଯାଇଥାଏ। ଦ୍ୱିତୀୟରେ ଶୀତକାଳୀନ ବା ରବି ଫସଲ। ଏହି ରବି ଫସଲ ଅକ୍ଟୋବର ମାସରୁ ମାର୍ଚ୍ଚ ମାସ ମଧ୍ୟରେ କରାଯାଇଥାଏ। ଏହି ଶୀତକାଳୀନ ସମୟରେ ଥଣ୍ଡା ଓ ଶୁଷ୍କ ପାଗ ଏବଂ ଫୁଲ ଫୁଟିବା ପାଇଁ କ୍ଷୁଦ୍ର ଦିବାଆଲୋକ ଶସ୍ୟ ପାଇଁ ଅତି ଉପକାରୀ ଅଟେ। ଏହି ରବି ଫସଲରେ କରାଯାଉଥିବା ଚାଷଗୁଡ଼ିକ ହେଉଛି ଗହମ, ବାର୍ଲି, ସୋରିଷ, ଆଳୁ, ମଟର, ପେଶି, ବନ୍ଧାକୋବି, ଫୁଲକୋବି ଇତ୍ୟାଦି। ତୃତୀୟରେ ଗ୍ରୀଷ୍ମକାଳୀନ ବା ଖରାଟିଆ ଫସଲ। ଆପଣମାନେ ଜାଣିଥିବେ, ମାର୍ଚ୍ଚରୁ ଜୁନ୍ ମାସ ମଧ୍ୟରେ ଅତ୍ୟଧିକ ଖରା ହୋଇଥାଏ। ଏହି ସମୟରେ ହିଁ ଏହି ଫସଲ କରାଯାଇଥାଏ। ଏହି ଫସଲରେ କରାଯାଉଥିବା ଶସ୍ୟଗୁଡ଼ିକ ଅଧିକ ଉଷ୍ମତା ଆବଶ୍ୟକ କରିଥାନ୍ତି। ଏହି ଗ୍ରୀଷ୍ମକାଳୀନ ବା ଖରାଟିଆ ଫସଲ ଗୁଡ଼ିକ ହେଉଛି ମକା, ଚିନାବାଦାମ, ମାଣ୍ଡିଆ, ରାଶି, ପିଆଜ, ତରଭୁଜ, କାକୁଡ଼ି ଏବଂ ବିଭିନ୍ନ ପ୍ରକାର ପନିପରିବା। ଏବେ ଆସ ଜାଣିବା ବିକାଶ ଭିତ୍ତିରେ ଫସଲର ଶ୍ରେଣୀ ବିଭାଗ। ପ୍ରଥମେ ଏକବର୍ଷୀ ଫସଲ। ଯେଉଁ ଫସଲ ଗୁଡ଼ିକ ଗୋଟିଏ ବର୍ଷ ମଧ୍ୟରେ ଉତ୍ପାଦିତ ହୋଇଥାଏ, ତାହାକୁ ଏକବର୍ଷୀ ଫସଲ କୁହାଯାଏ, ଯଥା ଧାନ, ଗହମ, ମକା, ମୁଗ, ବିରି ଏବଂ ସୋରିଷ। ଦ୍ୱିତୀୟରେ ଦ୍ୱିବର୍ଷୀ ଫସଲ। ଯେଉଁ ଫସଲ 2 ବର୍ଷ ଧରି ଲଗାତାର ଉତ୍ପାଦନ ହେଲା ପରେ ଶେଷ ହୋଇଥାଏ, ତାହାକୁ ଦ୍ୱିବର୍ଷୀ ଫସଲ କୁହାଯାଏ, ଯଥା ମୂଳା, ବନ୍ଧାକୋବି, ଗାଜର, ସୁଗାର ବିଟ୍ ଇତ୍ୟାଦି। ଜମିର ଉର୍ବରତାକୁ ଲକ୍ଷ୍ୟ କରି ଏହିସବୁ ଚାଷ 2 ବର୍ଷ ପାଇଁ କରାଯାଇଥାଏ। ଏବଂ ତୃତୀୟରେ ବହୁବର୍ଷୀ ଫସଲ। 3 ବର୍ଷରୁ ଅଧିକ ବର୍ଷ କରାଯାଉଥିବା ଫସଲଗୁଡ଼ିକୁ ବହୁବର୍ଷୀ ଫସଲ କୁହାଯାଏ। ଏହି ଫସଲର ମଞ୍ଜିରୁ ଏହାର ବଂଶ ବିସ୍ତାର ହୋଇଥାଏ ଏବଂ ଏହି ଶସ୍ୟ ଅଧିକ ସମୟ ଧରି ବଞ୍ଚି ରହିଥାନ୍ତି। ଏହି ଫସଲ ଗୁଡ଼ିକ ହେଉଛି ଆଖୁ, ଅଦା, ଘାସ, କନ୍ଦମୂଳ ଇତ୍ୟାଦି। ଏବେ ଆସ ଜାଣିବା ବ୍ୟବହାର ଭିତ୍ତିରେ ଫସଲର ଶ୍ରେଣୀ ବିଭାଗ। ଭାରତରେ କରାଯାଉଥିବା ମୁଖ୍ୟ ଶସ୍ୟ ଜାତୀୟ ଫସଲ ଗୁଡ଼ିକ ହେଉଛି ଧାନ, ଗହମ, ମକା, ବାର୍ଲି ଇତ୍ୟାଦି। କ୍ଷୁଦ୍ର ଶସ୍ୟ ଜାତୀୟ ଫସଲ ଗୁଡ଼ିକ ହେଲେ ବାଜରା, ମାଣ୍ଡିଆ, ସୁଆଁ ଇତ୍ୟାଦି। ତୈଳବୀଜ ଫସଲ ଗୁଡ଼ିକ ହେଲେ ଚିନାବାଦାମ, ସୋରିଷ, ରାଶି, ଜଡ଼ା, ପେଶି ଇତ୍ୟାଦି। ଏବଂ ଡାଲି ଜାତୀୟ ଫସଲ ଗୁଡ଼ିକ ମୁଗ, ବିରି, ବୁଟ, ମଟର, ହରଡ଼ ଇତ୍ୟାଦି। ତନ୍ତୁ ଜାତୀୟ ଫସଲ ଗୁଡ଼ିକ ହେଉଛି କପା, ନଳିତା, ଶେସ୍ତା, ଛଣପଟ, ବାରମାସୀ ଇତ୍ୟାଦି। ଶ୍ୱେତସାର ଜାତୀୟ ଫସଲ ଗୁଡ଼ିକ ହେଉଛି ଆଖୁ, ଆଳୁ, କନ୍ଦମୂଳ, ସୁଗାରବିଟ୍ ଇତ୍ୟାଦି। ମସଲା ଜାତୀୟ ଫସଲ ଗୁଡ଼ିକ ହେଉଛି ଅଦା, ହଳଦୀ, ପିଆଜ, ରସୁଣ, ଲଙ୍କା, ଜିରା, ମେଥି, ଧନିଆ, ସୋରିଷ ଇତ୍ୟାଦି। ଔଷଧ ଜାତୀୟ ଫସଲ ଗୁଡ଼ିକ ହେଉଛି ଧୂଆଁ ପତ୍ର, ପୋଦିନା ପତ୍ର ଇତ୍ୟାଦି। ଏହି ଋତୁକାଳୀନ ଫସଲ ସମ୍ପର୍କିତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଆମକୁ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଚ୍ୟାନେଲଟିକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ସହିତ ସମସ୍ତ ନୋଟିଫିକେସନ୍ ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେ ନାହିଁ।